ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି କୌଣସି ପର୍ଟିକୁଲାର ବିଷୟରେ କହିବିନି, ଆଜି ମୁଁ ମୋ ଅନୁଭୂତି କହିବି। ଅନୁଭୂତି ତ ବହୁତ ଅଛି ଆଜ୍ଞା, କିନ୍ତୁ ଗୋଟେ ଛୋଟିଆ ଅନୁଭୂତି କହିବି ଯେଉଁଟାକି ଜଷ୍ଟ ଏବେ ହିଁ ହେଇଯାଇଛି, କହିବାକୁ ଗଲେ କାଲି ହିଁ ହେଇଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ ମନ ଭାରି ଭାରି ଲାଗୁଛି ତ, କାହିଁକି ନା ମୋ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ କିଛି ନା କିଛି ହେଇଛି। ସବୁଗୁଡ଼ାକ ତ କହିବା ପସିବୁଲ୍ ହୁଏନି, କିନ୍ତୁ କିଛି ଏମିତି ଲାଗେ ନାହିଁ, ସମସ୍ତଙ୍କୁ ସେୟାର କରିବା ନିହାତି ଜରୁରୀ। ଆପଣମାନେ ଜାଣିଥିବେ ମୁଁ ହନୁମାନ ବାବାଙ୍କୁ ବାବା ବୋଲି ମାନେ, ମୁଁ ତାଙ୍କୁ ତାଙ୍କ ଝିଅ ବୋଲି ଭାବେ ଆଉ ସିଏ ମୋ ବାବା, ଆଉ ମା ମଙ୍ଗଳାଙ୍କୁ ମୁଁ ମା ବୋଲି ଭାବେ। ତ ସବୁ ସୁଖ ଦୁଃଖ ସବୁ କିଛି ସେମାନଙ୍କ ସହିତ ସେୟାର କରେ ଆଉ ବହୁତ ସାରା ଅନୁଭୂତି ହୁଏ। ଏମିତି ହୁଏ କି ମୁଁ କିଛି ଭାବିଥାଏ ଆଉ ଭାବିବା ପରେ ମୁଁ କାହାକୁ କହିନଥାଏ, ସେଇଟା ଫୁଲଫିଲ୍। ବହୁତ ସାରା ଅନୁଭୂତି ଅଛି ଆପଣ। ତ ଆଜି ଏମିତି ହେଲା, ମୁଁ ଏଇ ମାସେ 2 ମାସ, ଏଇଟା ବର୍ଷକର ଭାବନା ମୋର ଥିଲା କି ମୋ ଜନ୍ମଦିନ, ମୋ ବର୍ଥଡେ ହେଉଛି ଏପ୍ରିଲ 15 ତାରିଖ। ଆଉ ଯେବେ ବାବାଙ୍କ ଜନ୍ମଦିନ ତା ଗୋଟେ ଦିନ ପରେ ମୋର ଏପ୍ରିଲ 14ରେ ସଂକ୍ରାନ୍ତି ଆସେ ଆଉ ତା ପରଦିନ ମୋ ବର୍ଥଡେ ଆସେ। ତ ଏପ୍ରିଲ 15ରେ ମୋ ବର୍ଥଡେ। ଛୁଆବେଳୁ ଆଜ୍ଞା ମୋ ବର୍ଥଡେ କ'ଣ ମୁଁ ଜାଣିନଥିଲି। ଛୋଟବେଳୁ ମ୍ୟାରେଜ୍ କରି ଆସିଲି, ମୁଁ ଜାଣିନଥିଲି ଜନ୍ମଦିନ କ'ଣ। ହଁ, ହୁଏ, ବହୁତ ଜଣଙ୍କର କେକ୍ କଟିଂ ହୁଏ, କିଛି କିଛି। ସେତେବେଳେ ତ ଏତେ ନଥିଲା, ଫିର ବି ଥିଲା, କିନ୍ତୁ ମୁଁ ଜାଣିନଥିଲି ବର୍ଥଡେ କ'ଣ ବୋଲି। ସେ ୱାର୍ଡ଼ସଟା ମୋ ଲାଇଫରେ ନଥିଲା ଆଉ କେବେ ମୁଁ ଭାବିନଥିଲି ମୋର ବର୍ଥଡେ ହେବ, ଜନ୍ମଦିନ, ସେ କଥା କେବେ ଭାବିନଥିଲି। ମ୍ୟାରେଜ୍ ହେଇଗଲା, ମ୍ୟାରେଜ୍ ପରେ ମୁମ୍ବାଇ ଆସିଲି। ମୁମ୍ବାଇ ଆସିଲା ପରେ ମୋ ପ୍ରଥମ ବର୍ଥଡେ ମୋ ହଜବେଣ୍ଡ କଲେ, ମୋତେ ଉପହାର ଦେଲେ, କେକ୍ କାଟିଲେ, ବହୁତ ସାରା ଖୁସି ଦେଲେ। ଆଉ କିନ୍ତୁ ସେ ବହୁତ ଖୁସି ହେଇଯାଏ, ଯେଉଁ ଜିନିଷଟା କେବେ ଭାବିନଥିଲି ସେଇଟା ଲାଇଫରେ ହେଲେ ବହୁତ ଖୁସି ଲାଗେ। କିନ୍ତୁ ଯେବେ ମୁଁ ବାବାଙ୍କ ଶରଣରେ ଆସିଲି ନା, ତ ସବୁ କଷ୍ଟ ବାବାଙ୍କ ଶରଣରେ ତ ଆସି ମୁମ୍ବାଇ ଆସିଲା ପରେ ହିଁ ଆସିଥିଲି, କିନ୍ତୁ କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯେବେ ଯାଇଥିଲି ନା, ସେଠି ଦେଖେ ସବୁ ତ୍ୟୋହାର ଦେଖେ, ପୂଜା ପାଠ ଦେଖେ। ଯେବେ ସେଠିକି ଯାଏ ନା, ମୋ ମନରେ ଗୋଟିଏ ଆସେ, ବାବା ଏମିତି ମୋର କେବେ ଜନ୍ମଦିନ ହୁଅନ୍ତା ଆଉ ମୁଁ ତୁମ ଧାମରେ ରୁହନ୍ତି, ତୁମ ପାଖରେ ରୁହନ୍ତି। ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ଆଜି ସତ କହୁଛି, ମୋ ହୃଦୟର କଥା କହୁଛି। ମୁଁ ଏକଥା କାହାରିକୁ ବି କହିନି କି ମୁଁ ମୋ ଜନ୍ମଦିନରେ ବାବାଙ୍କ ପାଖରେ ରହିବାକୁ ଚାହୁଁଛି, କାହିଁକି ନା ସେତେବେଳେ ପିଲାଙ୍କ ସ୍କୁଲ ଥାଏ, ବହୁତ ସାରା କର୍ତ୍ତବ୍ୟ ଦାୟିତ୍ୱ ଥାଏ। କେବେ ଆଉ ବହୁତ ଲମ୍ବା ବି ସେ, କେବେ ମୁଁ ଜାଣିଛି ମୋ ଆଶା ପୂରଣ ହବନି। ତେଣୁକରି ମୁଁ କେବେ ମୋ ହଜବେଣ୍ଡକୁ କୁହେନି କି ମୋତେ ଏଇଠିକି ନେଇ ଚାଲ, ସେଇଠିକି ନେଇ ଚାଲ ବାବାଙ୍କ ପାଖକୁ ମୋ ଜନ୍ମଦିନରେ, ମୁଁ କୁହେନି। କିନ୍ତୁ ସେ ଜାଣିଛନ୍ତି ମୋ ୱିକନେସ୍ ହେଉଛି ବାବା, ମୋ ୱିକନେସ୍ ହେଉଛନ୍ତି ମା, ସେ ଜାଣିଛନ୍ତି। ମୁଁ ତାଙ୍କୁ କୁହେ, ଯେବେ ବି ମୋ ଯିବାର କୋଉଠିକି ମୋତେ ଭଲ ଜାଗା ନେବାକୁ ଚାହିଁବ, କେବେ ଉପହାର ଦେବାକୁ ଚାହିଁବ ନା, ମୋତେ ନା କୌଣସି ମନ୍ଦିର ନେଇଯିବ, ମୋ ବାବାଙ୍କ ପାଖକୁ ନେଇଯିବ, ମୁଁ ସେଇଥିରେ ଖୁସି ହେଇଯିବି। ତ ଏମିତି ଥିଲା। ତ ବହୁତ ଇଚ୍ଛା ହୁଏ କି ମୋ ବର୍ଥଡେରେ ମୁଁ ବାବାଙ୍କ ପାଖରେ ରହିବି। ଏକଥା ମୁଁ କାହାରିକି ବି କହିନି, ବାବାଙ୍କୁ ବି କହିନି। ମନରେ କିନ୍ତୁ ଥିଲା, କାଶ ମୋ ଜନ୍ମଦିନରେ ମୋ ବାବାଙ୍କ ପାଖରେ ରୁହନ୍ତି, ତାଙ୍କ ଧାମରେ ରୁହନ୍ତି, ତାଙ୍କୁ ଦେଖନ୍ତି, ସେଦିନ ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ବହୁତ ଇଚ୍ଛା ଥାଏ, ଇଚ୍ଛା କିନ୍ତୁ ମୋ ଭିତରେ ହିଁ ମାରିଥାଏ। ଗୋଟେ ବର୍ଷ ହେଲା ଏ କଥା ମୋ ମନରେ ଅଛି, କେବେ ବି ହଜବେଣ୍ଡକୁ କହିନି। ପିଲାଙ୍କ ଜନ୍ମଦିନରେ ଭାବେ କି ପିଲାଙ୍କ ଜନ୍ମଦିନରେ ଏଇଟା ହବ, ସେଇଟାକୁ ନେବି ହଜବେଣ୍ଡଙ୍କ, କିନ୍ତୁ ମୋ କଥା ମୁଁ କେବେ ବି ଭାବିନି। ଆକ୍ଚୁଆଲି ମୋ କଷ୍ଟଭଞ୍ଜନ ବାବାଙ୍କୁ ଆମ ତରଫରୁ କିଛି ଆମାଉଣ୍ଟ ଦବାର ଥିଲା କି ଆମେ ଏତିକି ଆମାଉଣ୍ଟ ତାଙ୍କୁ ଦବୁ। ଆମାଉଣ୍ଟ କହୁନି, କିନ୍ତୁ ଆମାଉଣ୍ଟ ଦବାର ଥିଲା। ତ ସେଇଟା କୌଣସି କାରଣବଶତଃ ଏପର୍ଯ୍ୟନ୍ତ ଦିଆ ହେଇନଥିଲା। ଯୋଉ ପଛ ଥରକ ଆମେ ଯାଇଥିଲୁ, ଦବାର ଥିଲା, ଦେଇନଥିଲୁ। ଫିର ମୋ ହଜବେଣ୍ଡ ଆଜି ହେଉଛି 17 ତାରିଖ ଆଉ ଆଜି ବାର ହେଉଛି ସୋମବାର। ତ ଆମେ ଏବେ ତ ଯାଇକିରି ଆସିଛୁ। ତ ମୋ ହଜବେଣ୍ଡ ଏବେ 2-3 ଦିନ ତଳେ ମୋତେ ଅଚାନକ କହିଲେ।
କି ମୁଁ ବାବାଙ୍କ ପାଖକୁ ଯିବି, ତାଙ୍କର ଯେଉଁ ଆମାଉଣ୍ଟ ଅଛି ମୁଁ ବାବାଙ୍କୁ ତାଙ୍କୁ ସମର୍ପଣ କରିଦେବି, ମୋତେ ଭାରି ଭାରି ଲାଗୁଛି, ମୁଁ ତାଙ୍କୁ ଦେଇଦେବି ଆଉ ଆସିବି। ମୁଁ କହେ ହଁ ଠିକ୍ ଅଛି, ତମେ ଯାଅ। ତ ମୋ ହଜବେଣ୍ଡ ନା ଶନିବାର ସନ୍ଧ୍ୟାବେଳକୁ ଗଲେ, ଶନିବାର ଦିନ ସନ୍ଧ୍ୟାବେଳକୁ 5ଟା ବେଳକୁ ଗଲେ, 7ଟା ଟ୍ରେନ୍ ଥିଲା। ରବିବାର ଦିନ ସେଠି ପହଞ୍ଚିଗଲେ ଆଉ ଦର୍ଶନ କଲେ। ଆଉ ତାଙ୍କୁ ଆମାଉଣ୍ଟ ଦେବାର ଥିଲା ଆଉ ଦର୍ଶନ ବି କରିବାର ଥିଲା। ତ ମୋତେ କହିକିରି ସେ ଯାଇଥିଲେ, ଆମକୁ ବି ଦର୍ଶନ କରେଇଲେ, ବହୁତ ଭଲ ଲାଗିଲା। ଆଉ ଯେବେ ବି ତ ବାବାଙ୍କୁ ଦେଖେ ଆପେ ଆପେ ଆଖିରୁ ଲୁହ ଆସିଯାଏ। ତ ଫିର ଦର୍ଶନ କରିସାରିଲା ପରେ ମୁଁ କହିଲି, ମୁଁ ତାଙ୍କୁ କହିଲି ଆମାଉଣ୍ଟ ଦବ ଗୋଟେ ଥର ନା, ସେ ଯେଉଁ ଆମର ଯେ ଡିକେ ସ୍ୱାମୀ ଯିଏ ଅଛନ୍ତି ସେଠି ମେନ୍ ପୂଜା ଆଳତି ଯିଏ କରନ୍ତି, ତାଙ୍କ ନମ୍ବର ମୋ ପାଖରେ, ତ ତାଙ୍କ ସହିତ ଥରେ କଥା ହେଇଯିବ। ମୁଁ ଜଷ୍ଟ ତାଙ୍କୁ ଏମିତି କହିଥିଲି, କିନ୍ତୁ ମୁଁ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ କେବେ ଭାବିନଥିଲି ମୋ ହଜବେଣ୍ଡ ମୋ ପାଇଁ ଏତେ କଥା ଭାବୁଛନ୍ତି। ତ ସେ ଯାଇକିରି ଡିକେ ସ୍ୱାମୀଙ୍କୁ ମିଳିଥିଲେ ଆଉ ତାଙ୍କୁ କହିଥିଲେ କି ମୁଁ ଏ ଆମାଉଣ୍ଟ ଦେବାକୁ ଚାହୁଁଛି। ତ ମୁଁ ଆମାଉଣ୍ଟ ଦେବା ଅପେକ୍ଷା ବାବାଙ୍କୁ ତାଙ୍କର ବାଘା ଯେଉଁ କପଡ଼ା, ଯେଉଁ ବସ୍ତ୍ର ସେ ସିଙ୍ଗାର ହେଉଛନ୍ତି ନା, ତାଙ୍କୁ ବାଘା କୁହାଯାଏ ତାଙ୍କ କପଡ଼ାକୁ। ତ ଆମେ ବାଘା ଚଢ଼େଇବୁ ଆଉ ସେ ଆମାଉଣ୍ଟଟା ଦେବୁ। ସେ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାହିଁକି ନା ଯେବେ ଯେବେ ତାଙ୍କ ପାଖକୁ ବାଘା ପାଇଁ କଥା ଯାଏ, ବାଘା ଚଢ଼ିବା ପାଇଁ ନା, ସିଏ କହନ୍ତି କି 2-3 ମାସ ଆଗରୁ ହିଁ ତମେ ଆପଏଣ୍ଟମେଣ୍ଟ ନେବ, ମିନ୍ସ କି 2-3 ମାସ ଆଗରୁ ହିଁ ତମେ ବୁକିଂ କରିବ, ତାହେଲେ ତମ ବାଘା ଚଢ଼ିବ ଆଉ ତମକୁ ଯେବେ ଡକାଯିବ ତମେ ସେବେ ଆସିବ, ତାଙ୍କ ତରଫରୁ ସେ ଡେଟ୍ ଦେବେ। ତ ଏମିତି ଆମର ତ ସେମିତି ହବନି, ସେ କେବେ ବି ଡାକିବେ, ଆମେ ସେଇ ପରିସ୍ଥିତିରେ ଥିବୁ ନଥିବୁ, ତ ସେଥିପାଇଁ ଆମେ ସବୁବେଳେ କ୍ୟାନସେଲ କରୁ। ଏଥରକ ଏମିତି ହେଲା, ସେ କହିଲେ ଠିକ୍ ଅଛି, ତମେ ଡେଟ୍ କୁହ। ଆଉ ମୋ ହଜବେଣ୍ଡ ନା ଏପ୍ରିଲ 15, ଏପ୍ରିଲ 15 ତାରିଖ ତାଙ୍କ ତରଫରୁ, ମୁଁ ତ ପରେ କହିଲି, କିନ୍ତୁ ତା ପୂର୍ବରୁ ସେ ଏପ୍ରିଲ 15 ଡେଟ୍ ଫିକ୍ସ କଲେ କି ଏପ୍ରିଲ 15 ଦିନ, 15 ଦିନ କଷ୍ଟଭଞ୍ଜନ ବାବାଙ୍କୁ ଯେଉଁ ବାଘା ସିଙ୍ଗାର ଚଢ଼ା ହବ, ସେଇଟା ଆମ ତରଫରୁ ଚଢ଼ା ହବ। ଆଉ କେବଳ ବାବାଙ୍କ ବାଘା ନୁହେଁ, ପୁରା ଡେକୋରେସନ ଯେତେ ହବ, କାହିଁକିନା ଆପଣମାନେ ଦେଖିଥିବେ କଷ୍ଟଭଞ୍ଜନ ବାବାଙ୍କ ପାଖରେ ଅଲଗା ଅଲଗା ସବୁ ଡେକୋରେସନ ହୁଏ, ରୂପ ହୁଏ। ତ ସେ ଯେଉଁ ପୁରା ତାଙ୍କର ଡେକୋରେଟ ହବ ନା, ସେଇଟା ଆମ ତରଫରୁ ହବ। ଆଉ ସେ ଯେତେବେଳେ ଆସେ ମୋତେ ଏବେ କହିଲେ ନା କାଲି କି ମୁଁ ନା ଆଜି ସକାଳୁ ସେ ଆସି ପହଞ୍ଚିଲେ ଆଉ ସବୁ କହିଲେ। ମୁଁ କହିଲି କାଲି ସେଦିନ ଗଲାବେଳେ ବି ମୋତେ ପଚାରିଲେ ଆଉ କ'ଣ କହୁଛୁ? ମୁଁ କହିଲି ମୋ ତରଫରୁ ନା ମୋ ବାବାଙ୍କୁ ସୀତାରାମ କହିଦବ। କିନ୍ତୁ ମୁଁ ପଛ ତରକୁ ବି ଯୋଉ ଯାଇଥିଲି ନା, ମୁଁ କହିଥିଲି ବାବା ଚାହିଁଲେ ମୁଁ ଜଲ୍ଦି ଫେରେ ଆସିବି, କିନ୍ତୁ ଏତେ ଜଲ୍ଦି ବାବା ଫେର ଡାକିବେ, ଆଉ ସିଏ ବି ମୋ ଜନ୍ମଦିନରେ, ମୁଁ କେବେ ଆଜ୍ଞା ବିଶ୍ୱାସ କରୁନଥିଲି। ଆଉ ଜନ୍ମଦିନରେ ମୋ ତରଫରୁ ତାଙ୍କର, ଆମ ତରଫରୁ ତାଙ୍କୁ ବାଘା ଚଢ଼ିବ, ତାଙ୍କ ଡେକୋରେଟ ହବ। ଆଉ ସବୁଠାରୁ ବଡ଼ କଥା ଯେ କ'ଣ ଜାଣିଛନ୍ତି ନା, ମୋ ଜନ୍ମଦିନରେ ମୋ ବାବାଙ୍କ ସହିତ ଆଉ ଗୋଟେ ବାପା ବି ଥିବେ, ସିଏ ହେଉଛନ୍ତି ମୋ ଶ୍ୱଶୁର। ମୋ ଶ୍ୱଶୁର ଆସୁଛନ୍ତି ଆଉ ସେ ମୁଁ ମୋ ଶ୍ୱଶୁରଙ୍କୁ ସାଥିରେ ନେଇ, ମୋ ପୁତୁରାକୁ ସାଥିରେ ନେଇକିରି ବାବାଙ୍କ ପାଖକୁ ଯିବି। ତ ମୋ ହଜବେଣ୍ଡ ସେ ଡେଟ୍ ଫିକ୍ସ କରିକିରି ବୁକିଂ କରିକିରି ଆସିଛନ୍ତି। ତ ସମସ୍ତେ କଷ୍ଟଭଞ୍ଜନ ବାବାଙ୍କୁ ଏପ୍ରିଲ 15ରେ ଦେଖିବେ। ଏପ୍ରିଲ 15ରେ ଯୋଉ ବି ବେଶ ସିଙ୍ଗାର ହେଇଥିବେ, ସେ ଏ ହତଭାଗିନୀ ଝିଅ ତରଫରୁ ମୁଁ ତ କିଛି ନୁହେଁ, ତାଙ୍କୁ ମୁଁ ଅବା କ'ଣ ଦେବି? କିନ୍ତୁ ବହୁତ ଖୁସି ଲାଗିଲା ମୋ ପୂଜାକୁ ଗ୍ରହଣ କରିଛନ୍ତି। ଯେମିତିକି କାକଟପୁରେ ମାଙ୍କର ଯୋଉ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମୋ ପୂଜାକୁ ସେ ଗ୍ରହଣ କରୁଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। କେବେ ଭାବିନି କେତେ ବଡ ଖୁସି ବାବା ମତେ ଦେବେ। ମୁଁ ଯୋଉଟା କେବେ କାହାକୁ କହିନି କି କେବେ ବି ମୁଁ କହିନଥିଲି କି ବାବା ମୁଁ ତ କେବେ ଭାବିନଥିଲି ମୁଁ ଏତେ ଜଲ୍ଦି ଫେରେ ଆଉ ଥରେ ଯିବି। ତ ବହୁତ ଖୁସି ଲାଗୁଛି। ସେଦିନ କେମିତି କ'ଣ ହବ କ'ଣ ନାହିଁ ମୁଁ କିଛି ବି ଜାଣିନି, କିନ୍ତୁ ମୁଁ ଏପ୍ରିଲ 15 ପୂର୍ବରୁ ବାବାଙ୍କ ପାଖକୁ ଆଉ ଥରେ ଯାଉଛି। ମୁଁ ମୋ ଜନ୍ମଦିନରେ ଏ ବର୍ଷ ମୁଁ ମୋ ବାବା ସାଙ୍ଗରେ ଆମେ ବାପ ଝିଅ ମିଶିକିନି ହିଁ ଆମ ଜନ୍ମଦିନ ପାଳନ କରିବୁ। ମୁଁ ଧାମରେ ଥିବି, ମୋତେ ଲାଗିବ ମୋ ଜୀବନର ବହୁତ ବଡ଼ ଉପହାରଟେ ମୋ ସ୍ୱାମୀ ମୋତେ ଦେଇଛନ୍ତି। ସତରେ ବାବାଙ୍କୁ ବାସ୍ ଏତିକି ପ୍ରାର୍ଥନା କରୁଛି, ମୁଁ ଯାହା ହାତ ଧରୁଛି ନା ତାଙ୍କୁ ଏମିତି ସବୁବେଳେ ଖୁସିରେ ଆଉ ଭଲରେ ରଖନ୍ତୁ। ସେ ଏଭଳି ଗୋଟେ ମଣିଷ ନା ଆଜ୍ଞା, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଏଭଳି ଗୋଟେ ମଣିଷର ହାତ ଧରିଛି, ଯିଏକି ସୁଖରେ ଦୁଃଖରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଥ ଦେଇଛି। ବହୁତ ଭାଇମାନେ ଅଛନ୍ତି, ଭଉଣୀମାନଙ୍କୁ ବହୁତ ଖରାପ କରି କୁହନ୍ତି, ମାରନ୍ତି, ଗାଳି କରନ୍ତି, କିନ୍ତୁ ସେ କେବେ ବି କରନ୍ତିନି। ମୋତେ ଯଥେଷ୍ଟ ସମ୍ମାନ କରନ୍ତି, ଯଥେଷ୍ଟ ଭଲ ପାଇବା ଦିଅନ୍ତି। ମୁଁ କେବେ କେବେ ରାଗିଯିବି, କିନ୍ତୁ ସେ କେବେ ବି ରାଗ ଅଭିମାନ କରନ୍ତିନି। ବହୁତ ଭଲ ସେ। ଆମ ଜୀବନର ସବୁଠାରୁ ମୂଲ୍ୟବାନ ଉପହାର ସେ ମୋତେ ଆଜି ଦବାକୁ ଯାଉଛନ୍ତି, ଯୋଉଟାକି ମୁଁ ଏପ୍ରିଲ 15ରେ ପାଇବି। ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଭିଡ଼ିଓ କ୍ଲିପ୍ ନେବା ପାଇଁ, ଆପଣଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ ବି ଦେଖିବେ। ଇଏ ବାସ୍ ଗୋଟେ ଥିଲା ମୋର ନିଆରା, ସବୁଠାରୁ ଅଲଗା ଅନୁଭୂତି, ମୋ ଜୀବନର ସବୁଠାରୁ ବଡ଼ ଖୁସିର ଦିନ ଯୋଉଟାକି ଆସିବାକୁ ଯାଉଛି। ଜାଣିନି ଆଜିର ଜୀବନ କାଲି କ'ଣ ହବ କ'ଣ ନାହିଁ, କିନ୍ତୁ ବାସ୍ ଏତିକି ମୋତେ ଜଣା ପଡ଼ିଗଲା, ମୁଁ ଏପ୍ରିଲ 15ରେ ମୋ ଜନ୍ମଦିନରେ ମୋତେ ମୋ ବାବା ଗୋଟେ ବହୁତ ବଡ଼ ଉପହାର ଦେଲେ। ମୋ ଜୀବନର ସବୁଠୁ ବେଷ୍ଟ ଆଉ ବଡ଼ ଉପହାର ମୋ ସ୍ୱାମୀ ମୋତେ ଦେଇଛନ୍ତି। ତ ଏ ଭିଡ଼ିଓ ମାଧ୍ୟମରେ ମୋ ହଜବେଣ୍ଡକୁ ବହୁତ ସାରା ବହୁତ ସାରା ଧନ୍ୟବାଦ। ଆଉ କିଛି ବି ଦରକାର ନାହିଁ ଜୀବନରେ। ଯାହା ଯାହା ଚାହିଁଛି, ଯାହା ଯାହା ଭାବିଛି, ସେ ମୋତେ ଦେଇଛନ୍ତି। ମୋ ବାବା ମୋତେ ଦେଇଛି, ମୋ ମା ମୋତେ ଦେଇଛି, ଆଉ କିଛି ଦରକାର ନାହିଁ। ତ ବାସ୍ ଇଏ ଗୋଟେ ଥିଲା ଛୋଟିଆ ଅନୁଭୂତି। କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ କମେଣ୍ଟରେ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ବହୁତ ଜଲ୍ଦି ମୋ ଶ୍ୱଶୁର, ମୋ ପୁତୁରା ଆସୁଛନ୍ତି। ଆମେ ସମସ୍ତେ ମିଶିକିରି ବାବାଙ୍କ ପାଖକୁ ଯାଉଛୁ। ଆଉ ସିଏ ବି ମୋର ସ୍ପେଶାଲ ଡେ, ମୋ ଜନ୍ମଦିନରେ, ମୋ ବର୍ଥଡେରେ। ତ ନିହାତି ଭାବରେ ଆପଣମାନେ ବି ସେ ଭିଡ଼ିଓଟାକୁ ଦେଖିବେ, ଯେଉଁଟାକି ମୁଁ ଆଗକୁ ଆଣିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।